ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ତ ଆପଣଙ୍କ ଫୋନ୍କୁ ସବୁବେଳେ ଚାର୍ଜ ବସାଉଥିବେ। ହେଲେ ଏବେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ସିକ୍ରେଟ୍ ଟ୍ରିକ୍ଟି କହିଛି, ଯଦି ଆପଣ ଏ ସିକ୍ରେଟ୍ ଟ୍ରିକ୍ଟି କରିକି ଆପଣଙ୍କ ଫୋନ୍କୁ ଆପଣ ଏବେ ଚାର୍ଜ ବସାଉଛନ୍ତି, ଆପଣଙ୍କ ଫୋନ୍ ଏଭଳି ହେବ, ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆଉ ଖାଲି ଆପ୍ଲିକେସନ୍ଟି ଡାଉନଲୋଡ଼ କରିଦେଲେ ହେବନି। ମୁଁ ସେ ଆପ୍ଲିକେସନ୍ ଭିତରେ କ'ଣ ସେଟିଂ କରୁଛି ଜାଣିବା ପାଇଁ ଭିଡ଼ିଓଟି ପୁରା ଭଲସେ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନ୍ଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କୁ ଯାହା ବି କିଛି ଅନ୍ କରିବାକୁ କହିବ, ସିମ୍ପଲି ଅନ୍ କରିନେବେ। ଏଠି ଆପଣ ଯେଉଁ କ୍ରସ୍ର ସିମ୍ବଲ୍ ଅଛି, ଏଠି କ୍ଲିକ୍ କରିନେବେ। ଏବେ ଏଇଠି ଆପଣଙ୍କୁ ଅପସନ୍ ମିଳିଯିବ ଶୋ ନୋଟିଫିକେସନ୍ସ। ସିମ୍ପଲି ଏଇଟା ଅଫ୍ ଥିବ, ଏଠି କ୍ଲିକ୍ କରିକି ଏଇଟା ଆପଣଙ୍କୁ ଅନ୍ କରିବାର ଅଛି। ଶୋ ନୋଟିଫିକେସନ୍କୁ ଅନ୍ କରିବାକୁ ହେଲେ ଏଠି କ୍ଲିକ୍ କରିବେ। ତାପରେ ୟେସ୍ର ଅପସନ୍ ଆସିବ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯାହା ବି ସେଟିଂରେ ଅନ୍ କରିବାକୁ କହିବ, ଅନ୍ କରିନେବେ। ତାପରେ ଶୋ ନୋଟିଫିକେସନ୍ଟି ଆପଣଙ୍କର ଏଠି ଓପନ୍ ହୋଇଯିବ। ତାପରେ ଦେଖିପାରୁଥିବେ, ଏଠି ଡିଭାଇସ୍ ଲେଖା ହେଇକି OnePlus 8 ଲେଖା ହେଇଛି। ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଠି ବହୁତ ସାରା ମୋବାଇଲ ଦେଖିବାକୁ ମିଳିଯିବ। ତା ଭିତରୁ ଆପଣ କୌଣସି ବି ଗୋଟେ ମୋବାଇଲରେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଏଠି ତଳେ ଦେଖିପାରୁଥିବେ, ଏଇ ଜାଗାରେ ଗୋଟେ ଆରୋର ଅପସନ୍ ଅଛି। ସିମ୍ପଲି ଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଏଇଟା ଅଫ୍ ଥିବ। ଏଠି କ୍ଲିକ୍ କଲା ପରେ ଏଇଟାକୁ ଅନ୍ ହେଇଯିବ। ଏଇଟା ଅନ୍ କରିସାରିଲା ପରେ ଏଠି ଆପଣଙ୍କୁ ବ୍ୟାଟେରୀର କଲର୍ ଯେଉଁ ଅପସନ୍ ଅଛି, ଆ ଉପରେ କ୍ଲିକ୍ କରିକି ଆପଣଙ୍କ ହିସାବରେ ଏଠି କିଛି ବି ଆପଣ କଲର୍କୁ ସିଲେକ୍ଟ କରିପାରିବେ। ଏତିକି ସେଟିଂ କରିସାରିଲା ପରେ ଏବେ ଯେତେବେଳେ ଆପଣ ଆପଣଙ୍କ ଫୋନ୍କୁ ଚାର୍ଜରେ ଲଗେଇବେ, ଦେଖିପାରୁଥିବେ ଆପଣଙ୍କ ଫୋନ୍ଟି କେଉଁ ଭଳିଆ ଲୁକ୍ ହେଉଛି। କେବଳ ଏତିକି ନୁହଁ, ଚାର୍ଜ ଲଗେଇଲା ବେଳେ ଯଦି ଆପଣଙ୍କ କୌଣସି ନୋଟିଫିକେସନ୍ ବି ଆସେ, ଏଇ ଯେଉଁ ଆପଣଙ୍କର ଆନିମେସନ୍ ଆସୁଛି, ଆନିମେସନ୍ ଭିତରେ ବି ଆପଣଙ୍କ ଫୋନ୍ର ନୋଟିଫିକେସନ୍ ପୁରା ଶୋ କରିବ। ତ ଏଇଭଳି ଭାବରେ ଆପଣ ଆପଣଙ୍କ ହିସାବରେ କୌଣସି ବି ଗୋଟେ ମୋବାଇଲକୁ ସେଟ୍ କରିଦେଇପାରିବେ। ସେଟ୍ କରିସାରିଲା ପରେ ଯେତେବେଳେ ଆପଣ ଆପଣଙ୍କ ଫୋନ୍କୁ ଚାର୍ଜରେ ଲଗେଇବେ, ଆପଣଙ୍କ ଫୋନ୍ରେ ପୁରା ଏଇଭଳି ଭାବରେ ଆନିମେସନ୍ ଶୋ କରିବ। ଲିକ୍ୱିଡ ଟିୟର ଡାଉନ୍ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟରେ ଆପଣଙ୍କୁ ଏଠି ଆପ୍ଲିକେସନ୍ ମିଳିବ। ଆପଣ ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ବେଷ୍ଟ ଚାର୍ଜିଂ ଟିପ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।